ଏହି ଉପାୟ ଦ୍ୱାରା ବିନା କୌଣସି କଷ୍ଟରେ ପେଟରେ ଥିବା 20 ବର୍ଷର ପୁରୁଣା ପଥର ମାତ୍ର 20 ମିନିଟରେ ବାହାରିଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ଆମେ ଆପଣଙ୍କୁ ଏପରି ଏକ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ସେବନ କଲେ ଆପଣଙ୍କ ପଥର ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଯଦି ସେ ପଥର କିଡ଼ନୀରେ ହେଉଥାଉ କିମ୍ବା ଗଲବ୍ଲାଡରରେ ହୋଇଥାଉ, ପଥର ଏକ ଏପରି ସମସ୍ୟା ଅଟେ, ଯଦି ଆପଣ ଏହାର ସମୟ ଥିବା ପୂର୍ବରୁ ଠିକ୍ ଉପଶମ ନ କରାଯାଏ, ତେବେ ଏହା ଆଗକୁ ବହୁତ ବଡ଼ ଭୟଙ୍କର ରୂପ ନେଇଥାଏ, ଯାହାକୁ ବିନା ଅସ୍ତ୍ରୋପଚାରରେ ଠିକ୍ କରିହେବ ନାହିଁ। ଆଜ୍ଞା, ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଖରାପ ଖିଆପିଆ ହୁଏ ନାହିଁ, ଯେଉଁଥିପାଇଁ ଏହି ଭୁଲ ଅଭ୍ୟାସ କାରଣରୁ ପଥର ବା ଷ୍ଟୋନ୍ ଭଳି ଗମ୍ଭୀର ସମସ୍ୟା ଭଳି ରୋଗକୁ ଉତ୍ପନ୍ନ କରାଇଥାନ୍ତି। ବର୍ତ୍ତମାନ ଡରିବାର କିଛି ଆବଶ୍ୟକ ନାହିଁ, କାରଣ ଆଜି ଆମେ ଆପଣଙ୍କ ପାଇଁ ଏପରି ଏକ ଘରୋଇ ଉପଚାର ବିଷୟରେ କହିବୁ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ପଥର ବା ଷ୍ଟୋନ୍ ସମସ୍ୟାର ମୂଳରୁ ଅତି ସହଜରେ ଦୂର ହୋଇଯିବ। ଏହି ଘରୋଇ ଉପଚାର ବନାଇବା ପାଇଁ ଆପଣ ପ୍ରଥମେ ଯେଉଁ ଜିନିଷ ଆବଶ୍ୟକ ହେବ, ସେ ହେଉଛି ଗୋଟେ ଗ୍ଲାସ୍ ପାଣି। ଏହାପରେ ଆପଣ ଏହି ପାଣିରେ ଲେମ୍ବୁ ମିଶାନ୍ତୁ। ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଏବଂ ଭିଟାମିନ୍ ସି ବହୁତ ମାତ୍ରାରେ ଭରି ରହିଥାଏ। ଏହା ସହିତ ଲେମ୍ବୁ ଆମର ଷ୍ଟୋନ୍କୁ ଛୋଟ ଛୋଟ ଅଂଶରେ ଖଣ୍ଡ ଖଣ୍ଡ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣଙ୍କୁ ଅଧା କଟା ହୋଇଥିବା ଲେମ୍ବୁକୁ ସେହି ପାଣିରେ ଭଲ ଭାବରେ ଚୁପୁଡ଼ି ଦିଅନ୍ତୁ। ଆଜ୍ଞା, ଏହା ବହୁତ ସହଜ ଉପାୟ ଅଟେ। ଲେମ୍ବୁ ରସକୁ ପାଣିରେ ମିଶାଇବା ପରେ ଏବେ ତା ଭିତରେ ଦ୍ୱିତୀୟ ଜିନିଷ କ'ଣ ମିଶାଇବା, ଚାଲନ୍ତୁ ସେ ବିଷୟରେ ଜାଣିବା। ଦ୍ୱିତୀୟ ଜିନିଷ ଯାହା ଆପଣଙ୍କୁ ମିଶାଇବାର ଅଛି, ସେ ହେଉଛି ମଞ୍ଜି। ଏବେ ଆସନ୍ତୁ ଜାଣିବା ଏହି ମଞ୍ଜିକୁ ପ୍ରସ୍ତୁତ କରିବାର ଏକ ଉପାୟ ବା ଏହି ମଞ୍ଜି କେଉଁଥିରୁ ପ୍ରସ୍ତୁତ ହୁଏ, ସେ ବିଷୟରେ ଜାଣି ରଖିବା। ଆପଣଙ୍କୁ ଏଠାରେ ନେବାର ଅଛି ଗୋଟେ କଲରା। ଏହା ଆପଣଙ୍କୁ ବହୁତ ସହଜରେ ଯେକୌଣସି ପରିବା ଦୋକାନରେ ସହଜରେ ମିଳିଯିବ। ତାପରେ କଲରା ନେଇ ସେଥିରୁ ସବୁ ମଞ୍ଜି ବାହାର କରିଦିଅନ୍ତୁ। ସେ ମଞ୍ଜି ସବୁକୁ କାଢ଼ି ସାରିବା ପରେ ସେହି ମଞ୍ଜିକୁ ଖରାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ। ଏହାପରେ ସେଇ ଶୁଖିଲା ମଞ୍ଜିକୁ ଭଲ ଭାବରେ ପାଉଡ଼ର ଭଳି ପେଶି ଗୁଣ୍ଡ କରିଦିଅନ୍ତୁ। ସେ ମଞ୍ଜିକୁ ଗୁଣ୍ଡ କରିସାରିବା ପରେ ଗୋଟେ ସଫା ଗିନାକୁ ତାକୁ କାଢ଼ି ନେବେ। ତାପରେ ସେ କଲରା ମଞ୍ଜିର ଅଧା ଚାମଚ ଗୁଣ୍ଡକୁ ନେଇ ସେ ଲେମ୍ବୁ ରସ ମିଶ୍ରିତ ପାଣିରେ ଚାମଚ ସାହାଯ୍ୟରେ ମିଶାଇ ଦିଅନ୍ତୁ। ଏହାପରେ ସେ ଏହିସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହା ଏକ ଆୟୁର୍ବେଦିକ ଉପଚାର ଅଟେ। ଯଦି ଆମ କହିବା ଅନୁସାରେ ଆପଣ ଏହାକୁ ମାତ୍ର 2ରୁ 3 ଥର ସେବନ କରୁଛନ୍ତି, ମାନେ 2ରୁ 3 ଥର ଏହାକୁ ପିଉଛନ୍ତି, ତେବେ ଆପଣଙ୍କୁ ପଥର ବା ଷ୍ଟୋନ୍ ଭଳି ଗମ୍ଭୀର ସମସ୍ୟା ଭଳି ରୋଗରୁ ଅତି ସହଜରେ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ କେବେ ବି ଏହି ଉପଚାର ବ୍ୟବହାର କରିବାକୁ ପଡ଼େ, ତେବେ ଆପଣ ଏହାକୁ ପିଇବାର 1 ଘଣ୍ଟା ଆଗରୁ ପ୍ରସ୍ତୁତ କରି ରଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆମେ ଏହି ଘରୋଇ ଉପାୟକୁ କେବେ ଓ କିପରି ବ୍ୟବହାର କରିବା, ଯାହାଦ୍ୱାରା ଆପଣ ଏହାର ଲାଭ ଉଠାଇ ପାରିବେ। ଆପଣଙ୍କୁ ଏହି ଉପାୟର ସେବନ ସକାଳ ସମୟରେ ଖାଲି ପେଟରେ କରିବାର ଅଛି ଏବଂ ରାତିରେ ଖାଇବାର ଅଧଘଣ୍ଟା ଆଗରୁ ପିଅନ୍ତୁ। ଆପଣ ଏହି ଘରୋଇ ଉପାୟକୁ ପ୍ରସ୍ତୁତ କରନ୍ତୁ ଆଉ ସକାଳୁ ଖାଲି ପେଟରେ ଓ ରାତିରେ ଖାଇବାର ଅଧଘଣ୍ଟା ପୂର୍ବରୁ ଏହାକୁ 2ରୁ 3 ଦିନ ସେବନ କରନ୍ତୁ। ଯଦି ଆପଣ ଏହିଭଳି କରୁଛନ୍ତି, ତାହେଲେ ଆପଣ ପଥର ବା ଷ୍ଟୋନ୍ ଭଳି ଗମ୍ଭୀର ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।